ଲୋକ ନିଶ୍ଚୟ ଗ୍ରହଣ କରିବେ, କାରଣ ଆମର ଓଡ଼ିଆ ସଂସ୍କୃତିଟା ଆକ୍ଚୁଆଲି ଗାଁ ଗହଳିରେ ଲୁଚିକିରି ଅଛି। ଆଉ ସମସ୍ତେ ଚାହାନ୍ତି ତାଙ୍କର ରୁଟ୍ଟା କେମିତି ଥିଲା, କାରଣ ବହୁତ ଲୋକ ସହରରେ ଯେଉଁମାନେ ଏଷ୍ଟାବ୍ଲିଶ୍ କରି ଯାଇଛନ୍ତି, ସମସ୍ତଙ୍କର ଘର ଗାଁ ଗହଳିରେ ଅଛି। ତେଣୁ ଗୋଟେ ନୂଆ ଲାଗିବ। ଆଉ ଏଇଟା ଗୋଟେ ପିରିୟଡ଼ ଫିଲ୍ମ, ଗୋଟେ ଗାଁ ଗହଳିକୁ ନେଇକି ଡିଲ୍ କରାହେଇଛି। ଓଡ଼ିଶା ସଂସ୍କୃତି ପରମ୍ପରାର ଝଲକ ରହିଛି ଏଥିରେ। ତେଣୁ ଆଚ୍ଛା, ଏ ଫିଲ୍ମର ଗୋଟେ ସ୍ପେଶାଲିଟି ହେଉଛି କେତେ ଗୁଡ଼ାଏ ଲୁପ୍ତ ପରମ୍ପରାକୁ ମଧ୍ୟ ମୁଁ ଉଦ୍ଧାର କରିଛି, ଯେଉଁଟା ଧୀରେ ଧୀରେ ଫୋକ୍ କଲଚର୍ ଗୁଡ଼ାକ ମରି ମରି ଯାଉଛି। ତେଣୁ ଅଲରେଡ଼ି ଲୋକ ଭଲ ପାଇଛନ୍ତି, ଏକ୍ସପେରିମେଣ୍ଟେଡ଼, ଟେଷ୍ଟେଡ଼, ଜବରଦସ୍ତ ରେସ୍ପନ୍ସ ମିଳିଥିଲା ଫିଲ୍ମକୁ। ତେଣୁ ମୁଁ ବହୁତ ଆଶାବାଦୀ ଯେ ସମସ୍ତେ ଏ ଫିଲ୍ମକୁ ଭଲ ପାଇବେ। ଆକ୍ଚୁଆଲି ସେଇ ପ୍ରକାର ଫିଲ୍ମରୁ ଦର୍ଶକ ଧୀରେ ଧୀରେ ଦୂରେଇ ଗଲେ। ପ୍ରଥମେ ଦେଖିଲେ, କାରଣ ସମସ୍ତେ ଚାହାନ୍ତି, ଏତେ ଏତେ ପଇସା ଖର୍ଚ୍ଚ କରି ଯାଉଛନ୍ତି ଓଡ଼ିଆ ଫିଲ୍ମଟେ ଦେଖିବା ପାଇଁ। ସେମାନେ ସେ ରିମେକ୍ରୁ ସେଇ ଟେଷ୍ଟଟା ମିଳିଲାନି ତାଙ୍କୁ, ତେଣୁ ଦର୍ଶକ ଧୀରେ ଧୀରେ ଦୂରେଇ ଯାଇଥିଲେ। ତେବେ ଭଲ ସମୟ ଆସିଛି ବର୍ତ୍ତମାନ, ଭଲ ଫିଲ୍ମକୁ ଲୋକ ଗ୍ରହଣ କରୁଛନ୍ତି। ତେଣୁ ମୁଁ ଆଶାବାଦୀ ଯେ ଗୁଡ଼ାଏ ଓଡ଼ିଆ ଷ୍ଟୋରି ଆସିବ, ଭଲ ଭଲ ନିର୍ଦ୍ଦେଶକ ଅଛନ୍ତି ଆମର, ଭଲ ଭଲ ଅଭିନେତା ଅଛନ୍ତି ଏବଂ ଭଲ ଫିଲ୍ମ ତିଆରି ହେବ, ଓଡ଼ିଆ ଫିଲ୍ମ ତିଆରି ହେବ।
ଚ୍ୟାଲେଞ୍ଜିଂ ତ ବହୁତ, କାରଣ ମୁଁ ଯେତେ ବାହାରେ କାମ କରେ, ଏକ ତ ବାହାର କାମ ବାହାର କାମ, ନିଜ କାମ ନିଜ କାମ, ଯେମିତି ନିଜ ଘର ନିଜ ଘର, ନିଜ ଭାଷା ନିଜ ଭାଷା। ତ ବାହାରେ ପ୍ରାୟ ଯେତେ ହେଉଛି କଣ୍ଟେମ୍ପରାରୀ କାମ ହେଉଛି ଆଜିକା ଡେଟ୍ରେ। ତ 50 ବର୍ଷ ପୁରୁଣା ତଳକୁ ଫେରିଯାଇ ସେତେବେଳେ ଯେ ଲୋକ କେମିତି ଥିଲା, ଗାଁ ଗହଳି ମାହୋଲ କେମିତି ଥିଲା, ଲୋକ କ'ଣ ପିନ୍ଧୁଥିଲେ, କେମିତି ଚାଲିଥିଲେ, ସେଇ ଜିନିଷଟା ରିକ୍ରିଏଟ୍ କରିବାଟା ହେଉଛି ବିଗେଷ୍ଟ ଚ୍ୟାଲେଞ୍ଜ। ଫିଲ୍ମରେ ତ ଭରପୁର ଏଣ୍ଟରଟେନମେଣ୍ଟ ଭରିକି ଅଛି, ମାନେ ଛୋଟ ଛୁଆଙ୍କଠୁ ନେଇକି ବୁଢ଼ାମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଣ୍ଟରଟେନମେଣ୍ଟ ଅଛି। ଫିଲ୍ମରେ କମେଡ଼ି ଅଛି, ସସ୍ପେନ୍ସ ଅଛି, ଥ୍ରିଲ୍ ଅଛି, ରୋମାନ୍ସ ଅଛି, ପୁରା ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଫିଲ୍ମ ଏଇଟା। ଦର୍ଶକମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, 26 ତାରିଖ ଆସନ୍ତୁ, ପିକ୍ଚର ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ପିକ୍ଚର। ଆଉ ଆମକୁ ସପୋର୍ଟ କରନ୍ତୁ, ଆପଣ ପରିବାର, ସାଙ୍ଗସାଥି ଯେତେ ଅଛନ୍ତି ସମସ୍ତଙ୍କୁ ଧରିକି ଆସନ୍ତୁ।